ଘଷିପୁରା ବସଷ୍ଟାଣ୍ଡ ନିକଟ ଡଙ୍ଗାହାଟ ପାଖରୁ ସକାଳୁ ସକାଳୁ ଏ ଗୋରୁ ଗାଡ଼ି ଜବତ କରାହେଇଛି। ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ଅବସ୍ଥାରେ ଏ ଗାଡ଼ି ଧରାହେଇଛି।
ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ଗୋମାତାଙ୍କୁ ରଖାଯାଇଛି ଗୋଟେ କଣ୍ଟେନର ଭିତରେ। 200ରୁ ଉର୍ଦ୍ଧ୍ୱ ହେବେ ଗୋମାତା। ସିଧାସଳଖ ଦେଖାଉଛି ଆପଣଙ୍କୁ ଖପରାଖାଇ ବସଷ୍ଟାଣ୍ଡର ଡଙ୍ଗାଘାଟ ରୋଡ଼।
ଏଗୁଡ଼ା ଏମିତି କ'ଣ ଏଗୁଡ଼ା ଫିଟେଇ ଫୁଟା ଦେଲେ ହୁଅନ୍ତାନି ନା ଆଜ୍ଞା?
ଧାଇଁକି ପଳେଇବେ ଟି ପାରିବୁନି।
ଏଟା କିଏ ଗାଡ଼ି ଡ୍ରାଇଭର କିଏ?